ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖିପାରୁଥିବେ, ଆଉ ଆମେ ଆଜି ଘରକୁ ଯାଉଛୁ। ଆଉ ଏବେ ବର୍ତ୍ତମାନ ଆମେ ଅଛୁ ଶ୍ରୀକାକୁଲମରେ। ଆଉ ହଁ, ଆଉ ଘରକୁ ଯିବୁନି ଭାବୁଥିଲେ। ଆଉ ରାକ୍ଷୀ ପୂର୍ଣ୍ଣିମା ବି କାଲି ଅଛି ଯେହେତୁ, ଆଉ ଆମେ ଯାଉଛୁ ଘରକୁ, ଆଉ ରହିହେଲାନି। ରାକ୍ଷୀ ଯେମିତି ହେଲେ ବି ବହୁତ ମାନେ ମନେ ପଡ଼ିଲା, ରାକ୍ଷୀ ଯେମିତି ହେଲେ ବି ବାନ୍ଧିବା। ବର୍ତ୍ତମାନ ଆମେ ଏଠୁ ଯିବା, ଶ୍ରୀକାକୁଲମରୁ ଯିବା ପାଲସା, ପାଲସାରୁ ଯାଇକି ବସ୍ ଧରିବା, ନହେଲେ ଟ୍ରେନ୍ ଦେଖିବା। ଆଉ ତ ଏଇଭଳିଆ। ତ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡ ଭିତରକୁ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ବସିଛନ୍ତି ବସ୍ ଷ୍ଟାଣ୍ଡରେ। ଏପଟକା ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଆମେ ତ ଏଠି ବସ୍ କେଉଁ ବସ୍ ଯାଉଛି ଆମେ ଜାଣିପାରୁନେ, ସବୁ ତେଲୁଗୁରେ ଲେଖା ହେଇଛି। ଆଉ ପଚାରି ତ ହବ ଆମକୁ। ଆଉ ବର୍ତ୍ତମାନ ଯିବା ସେ କଣ୍ଡକ୍ଟରକୁ ପଚାରିବା। ଆଉ ଆମେ ବର୍ତ୍ତମାନ ଯିବୁ ପାଲସା। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ବସ୍ରେ ଇଂଲିଶରେ ବି ଲେଖା ହେଇନି, ସବୁ ତେଲୁଗୁରେ ଲେଖା ହେଇଛି। ଆମେ ଜାଣିପାରୁନୁ କେଉଁ ବସ୍ ଯିବ। ତ ଏଇଠି ପଚାରିବା ଆଉ ଥରେ, ପାଲସା ପାଇଁ କୋଉଟା ଯିବ ବସ୍। ଆଉ କଣ୍ଡକ୍ଟର ଡ୍ରାଇଭର ବି ନାହାନ୍ତି। ଏଇଟା ବୋଧେ। ତ ଫାଇନାଲି ଆମେ ବସ୍ରେ ବସିଛୁ, ପାଲସା ବସ୍ରେ ଦେଖିପାରୁଥିବେ। ଆଉ ଏଇଠି କେହି ବୁଝିପାରୁନାହାନ୍ତି, ଏତେ ହିନ୍ଦୀ ବୁଝିପାରୁନାହାନ୍ତି। ଆଉ ଦେଖିପାରୁଥିବେ, ଆଉ ହିନ୍ଦୀ ତ ବହୁତ କଷ୍ଟରେ ଗୋଟେ ଗୋଟେ ଗାଁ ଭାଁ ସବୁ ଜାଣନ୍ତି ହିନ୍ଦୀ। ତ ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ କ'ଣ ମାନେ ଗୋଟେ ଦୁଇଟା କଣ୍ଡକ୍ଟରକୁ, ହଁ, ଗୋଟେ ଦୁଇଟା କଣ୍ଡକ୍ଟରକୁ ପଚାରିଲେ ଆଉ କହିପାରିଲେନି। ଫାଇନାଲି ଏଠି ଗୋଟେ ଲେଡି କଣ୍ଡକ୍ଟର ଟିକେ ଶିଖିଥିଲା ହିନ୍ଦୀ, କହିଲା ସେ ଏଇ ବସ୍ଟା ଯିବ ପାଲସାକୁ। ତ ବର୍ତ୍ତମାନ ପାଲସା ବସ୍ରେ ଚଢ଼ିଛୁ। ଆଉ ବସ୍ ଏଇନା ବର୍ତ୍ତମାନ ଛାଡ଼ିଲାଣି। ଆଉ ବର୍ତ୍ତମାନ ଆସି ପହଞ୍ଚିଯାଇଛେ ପାଲସା ଷ୍ଟେସନରେ, ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ତ ଟିକଟ କରିବା। ଏଇଭଳିଆ ପାଲସା ଷ୍ଟେସନ। ଆଉ ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆସି ଟିକଟ କାଉଣ୍ଟର ପହଞ୍ଚିଗଲେ। ଟ୍ରେନ୍ ଲେଟ୍ ଅଛି, ତ ଜଷ୍ଟ ଆମେ ଏଇଠି ବସିବା ପାଇଁ ବସି। ଆଉ ଓଡ଼ିଂ, କେମିତି ଲାଗୁଛି ଗାଁକୁ ଯାଉଛେ?
ଭଲ ଲାଗୁଛି। ରାତିରେ ଟ୍ରେନରେ କଟିବ ପୁରା ଲାଗୁଛି।
ଭଲ ଲାଗୁଛି। ଆଜି ଟ୍ରେନରେ ଆମର ରାତି କଟିବ, ତ କାଲି ସକାଳେ ପହଞ୍ଚିବୁ ବାଲେଶ୍ୱରରେ। ତ ଆଉ ଷ୍ଟେସନର ଦେଖିପାରୁଥିବେ, ଟିକଟ କାଉଣ୍ଟର, ଲୋକ ସବୁ ଶୋଇଛନ୍ତି। ରାତି ହେଇଗଲାଣି, ଏବେ 9ଟା ହେଇଗଲାଣି। ତ ଆପଣମାନେ ଏପଟେ ବି ଦେଖିଦିଅନ୍ତୁ, ସବୁ ଶୋଇଛନ୍ତି। ଆଉ ବାହାର ପଟେ ସବୁ ଏମିତି ଦେଖିପାରୁଥିବେ ଭିଉ ଏଇ। ହଁ, ଉପରକୁ ଦେଖିପାରୁଥିବେ। ଆଉ ସିଟ୍ ବି ମିଳିଯାଇଛି। ଆଉ ଅପେକ୍ଷାର ଫଳ, ଆଉ ସିଟ୍ ପାଇଯାଇଛୁ ଦେଖିପାରୁଥିବେ। ଆଉ କାଲି ସକାଳେ ପହଞ୍ଚିବୁ ଆମେ ବାଲେଶ୍ୱର ନା କ'ଣ? ଆଉ ବସନ୍ତ ବି ବହୁତ ଖୁସି ଅଛି, ସିଟ୍ ପାଇଯାଇଛି। ଓଇ, ନିଦ ମାଡୁଛି ନା କ'ଣ? କିଛି ଗୋଟେ ମେସେଜ କର।
ରାତି ସାରା ଶୁଆ ହେଇନି।
ଆଉ ତ ଶୋଇବୁନି, ଆଉ ରାତି ସାରା ସିଟ୍ ପାଇକି ବି ଶୋଇବୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚି ଯାଇଛେ। ହଁ, ଆଉ କ'ଣ କହିବୁ କହ ଫ୍ରେଣ୍ଡ ମାନଙ୍କୁ, କେତେ ଖୁସି ଲାଗୁଛି କହ, ଘର ପହଞ୍ଚିଲେ ନା?
ହ୍ୟାଲୋ, ଆମକୁ ବହୁତ ଖୁସି ଲାଗୁଛି। ଏବେ ଖାଲି ବସରେ ଯିବାଟା ବାକି ଅଛି।
ଏଇଭଳିଆ।
ଟ୍ରେନରୁ ତ ଓହ୍ଲେଇଲେ ବସ୍ ଷ୍ଟାଣ୍ଡକୁ ଯିବା।
ହଁ। ଆଉ ଗାଁକୁ ଆସିବା ଖୁସି ବହୁତ ଅଲଗା ନା କ'ଣ?
ହଁ, ଖୁସି ଲାଗୁଛି।
ଯେମିତି ଆମେ ବାହାରେ ବର୍ଷେ ବର୍ଷେ ଧରି ରହିଥିଲୁ, ବେଶୀ ବର୍ଷ ବେଶୀ ଦିନ ବି ରହିନଥିଲୁ, ଗୋଟେ ମାସ ରହିକି ପଳେଇ ଆସିଛୁ। ତ ଏଇଭଳିଆ। ଆଉ ଗାଁକୁ ଆସିବା ଖୁସିଟା ବହୁତ ଅଲଗା, ଆଉ ବହୁତ ଖୁସି ଲାଗୁଛି।
ଆଜି ରାକ୍ଷୀ ପୂର୍ଣ୍ଣିମା।
ହଁ, ତ ଘର ପହଞ୍ଚିଲେ ଦେଖିବା।
ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ବୋଲି ବହୁତ ଆଶା। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ। ହଁ।
ये गाड़ी छूना मत।
ରେ।
झाड़ भी करने लगेगा, मेरा झाड़ भी करने लगेगा।
ତ ବର୍ତ୍ତମାନ ଆମେ ଯାଉଛେ ବସ୍ ଷ୍ଟେସନ। ବସ୍ ଷ୍ଟେସନ ନା? ହଁ, ଆଉ ବର୍ତ୍ତମାନ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ବସ୍ରେ ବସିକି ଗାଁକୁ ପଳେଇବୁ ଆଉ ଗାଁରେ ଦେଖା ହବ। ଆଉ ଚାଲନ୍ତୁ।